ପୁରୀ ରଥଯାତ୍ରାରେ ବଡ଼ଦାଣ୍ଡରେ ଅଘଟଣ ଘଟିଛି। ରଥଯାତ୍ରା ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲାରେ କିଛି ଲୋକ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ମରିଚିକୋଟ ଛକରେ ଠେଲାପେଲା ହୋଇଥିଲା। ଏଥିରେ କିଛି ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇ ଆହତ ହୋଇପଡ଼ିଥିଲେ। ଏ ଅଘଟଣରେ ଦୁଇ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଏକାଧିକ ଆହତ ପୁରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକ ଦୁଇ ଜଣଙ୍କର ପରିଚୟ ମିଳିଛି। ଜଣେ ଅନିଲ ଦାସ ଓ ଅନ୍ୟ ଜଣେ ସୂର୍ଯ୍ୟପ୍ରକାଶ ରାଓ ବୋଲି ଜଣାପଡ଼ିଛି। ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ଘଟଣାର ସମ୍ପୂର୍ଣ୍ଣ ଖବର ଆସିନାହିଁ। ହସ୍ପିଟାଲ ଯାଇ ଘଟଣା ସମ୍ପର୍କରେ ବୁଝିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଥରେ ଭିତ୍ତିପୂର୍ଣ୍ଣ ଖବର ଆସିଲା ପରେ ଯାହା ନିଷ୍ପତ୍ତି ନିଆଯିବ, ଏକଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଖବର ଆସିନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯାଇକି ସେ ବାବଦରେ ତାର କ'ଣ ଅଛି ସେ କଥା ଦେଖିବା ପାଇଁ ହସ୍ପିଟାଲରେ, ଏବଂ ସେ ଦିଗରେ କ'ଣ ନିଷ୍ପତ୍ତି ନିଆଯିବ ସେ କଥା ଦେଖିବା ପାଇଁ। ସେ ଥରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିପୂର୍ଣ୍ଣ ଖବର ଆସିବା ପରେ ନିଶ୍ଚିତ ଭାବରେ ଯାହା କରାଯିବା କଥା ତାକୁ ଦେଖାଯିବ।
ପୁରୀ ରଥଯାତ୍ରାରେ ବଡ଼ଦାଣ୍ଡରେ ଅଘଟଣ ଘଟିଛି। ରଥଯାତ୍ରା ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲାରେ କିଛି ଲୋକ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ମରିଚିକୋଟ ଛକରେ ଠେଲାପେଲା ହୋଇଥିଲା। ଏଥିରେ କିଛି ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇ ଆହତ ହୋଇପଡ଼ିଥିଲେ। ଏ ଅଘଟଣରେ ଦୁଇ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଏକାଧିକ ଆହତ ପୁରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୃତକ ଦୁଇ ଜଣଙ୍କର ପରିଚୟ ମିଳିଛି। ଜଣେ ଅନିଲ ଦାସ ଓ ଅନ୍ୟ ଜଣେ ସୂର୍ଯ୍ୟପ୍ରକାଶ ରାଓ ବୋଲି ଜଣାପଡ଼ିଛି। ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବାବଦରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ କହିଛନ୍ତି, ଘଟଣାର ସମ୍ପୂର୍ଣ୍ଣ ଖବର ଆସିନାହିଁ। ହସ୍ପିଟାଲ ଯାଇ ଘଟଣା ସମ୍ପର୍କରେ ବୁଝିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଥରେ ଭିତ୍ତିପୂର୍ଣ୍ଣ ଖବର ଆସିଲା ପରେ ଯାହା ନିଷ୍ପତ୍ତି ନିଆଯିବ, ଏକଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଖବର ଆସିନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯାଇକି ସେ ବାବଦରେ ତାର କ'ଣ ଅଛି ସେ କଥା ଦେଖିବା ପାଇଁ ହସ୍ପିଟାଲରେ, ଏବଂ ସେ ଦିଗରେ କ'ଣ ନିଷ୍ପତ୍ତି ନିଆଯିବ ସେ କଥା ଦେଖିବା ପାଇଁ। ସେ ଥରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିପୂର୍ଣ୍ଣ ଖବର ଆସିବା ପରେ ନିଶ୍ଚିତ ଭାବରେ ଯାହା କରାଯିବା କଥା ତାକୁ ଦେଖାଯିବ।